ଆହ୍ୱାନ ଦେଲେ ଅରୁଣ, ଏକ୍ସେପ୍ଟ କଲେ ଗୋକୁଳ। ସ୍ୱତନ୍ତ୍ର ଅଧିବେଶନକୁ ନେଇ କଲେ କଟାକ୍ଷ। ମହିଳା ସଂରକ୍ଷଣକୁ ନେଇ ସାରା ଦେଶରେ ଚାଲିଛି ତୁମ୍ଭି ତୋଫାନ। ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ କେନ୍ଦ୍ରରେ କଂଗ୍ରେସ ଓ ବିଜେପି ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପର ପର୍ବ। ତେବେ ପ୍ରସଙ୍ଗରେ ମାଇଲେଜ ନେବା ପାଇଁ ଶାସକ ଓ ବିରୋଧୀଙ୍କ ମଧ୍ୟରେ କାଦୁଅ ଫୋପଡ଼ା ଚାଲିଛି। ଆଉ ଏହାରି ଭିତରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ଓଡ଼ିଶା ସରକାର, ଯାହାକୁ ନେଇ ଏବେ ରାଜ୍ୟରେ ବିଜେଡି ବିଜେପି ମୁହାଁମୁହିଁ। ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ ଆଜି ରାଜ୍ୟ ସରକାରକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଅରୁଣ କହିଛନ୍ତି,
ଯେତେବେଳେ କୌଣସି କାରଣ ନଥାଇ ଅବେଳରେ ଏପ୍ରିଲ 16, 17, 18 ତାରିଖରେ ପାର୍ଲାମେଣ୍ଟ ଡକେଇଲେ ଯେ ଆମେ ସିଟ୍ ବଢ଼େଇ ଦେବୁ, ତା ସେଥିରେ ମହିଳା ସଂରକ୍ଷଣକୁ ଯୋଡ଼ିଦେଲେ। ମାନ୍ୟବର ନବୀନ ପଟ୍ଟନାୟକ ଖବର ପାଇଲେ ଯେ ଯେଉଁ ସିଟ୍ ବଢ଼ିବ ସେଥିରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ, ଆନୁପାତିକ ଭାବରେ ଓଡ଼ିଶାର ବଢ଼ିବାର ନାହିଁ। ଏବଂ ଏ କଥାକୁ ନେଇକି ଯେତେବେଳେ ତର୍କ ହେଲା, ମାନ୍ୟବର ନବୀନ ପଟ୍ଟନାୟକ ଚିଠି ଲେଖିଲେ ଯେ ଗୋଟେ 48 ଘଣ୍ଟା ଭିତରେ ଆପଣ ବିଧାନସଭା ଡାକନ୍ତୁ, ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବାକୁ ହେଲେ ଏଇଠି ବିଧାନସଭାରେ ଆମେ ଦାବି ରଖିବା କେନ୍ଦ୍ର ସରକାରଙ୍କ ପାଖରେ। ସେତେବେଳେ ଶୁଣିଲେନି। ପ୍ରଥମ କଥା ହେଲା, 16, 17, 18 ଅବେଳରେ କାହିଁକି ଡକେଇଲେ, ସେ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ଦ୍ୱିତୀୟ କଥା ହେଲା, ସଂଖ୍ୟା ନଥିଲା, ଜାଣିଛନ୍ତି ବିଲ୍ ପାରିତ ହେଇପାରିବନି, ଆଲୋଚନା କଲେ ନାହିଁ, ବିରୋଧୀ ଦଳକୁ କନଫିଡେନ୍ସ ଭିତରୁ ନେଲେ ନାହିଁ, ତଥାପି ବିଲ୍ ପେଶ କଲେ ଏବଂ ପରାଜୟ ଲଭିଲେ।
ତେବେ ଅରୁଣଙ୍କୁ ସଫା ସଫା ଶୁଣାଇ ଦେଇଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀ କହିଛନ୍ତି, ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣକୁ ବିରୋଧ କଲେ ବିରୋଧୀ। ବିଜେଡି ତାଙ୍କ ସମୟରେ ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲା।
ଦେଖନ୍ତୁ, ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 174 ଖଣ୍ଡ 1ରେ ଆପଣଙ୍କର ଯେଉଁ ଅର୍ପିତ କ୍ଷମତା ପ୍ରୟୋଗ ପୂର୍ବ ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କର ଯୋଗଦାନ ସମ୍ପର୍କରେ ଆଲୋଚନା କରିବା ନିମନ୍ତେ ଆମର ବର୍ତ୍ତମାନ ସପ୍ତଦଶ ଅଧିବେଶନର ସ୍ୱତନ୍ତ୍ର ଅଧିବେଶନ ଆସନ୍ତା 30 ତାରିଖ ଦିନ ଡକାଯାଉଛି। ଏଥିରେ ବିଶେଷ କରିକିରି ମହିଳାମାନଙ୍କର କ୍ଷମତା, ମହିଳାମାନଙ୍କର ସାମାଜିକ କ୍ଷେତ୍ରରେ ଯୋଗଦାନ, ରାଜନୈତିକ କ୍ଷେତ୍ରରେ ଯୋଗଦାନ, କାହିଁକିନା ଗୋଟେ ମହିଳା ହେଉଛି ଗୋଟେ ସମାଜର ମୁଖ୍ୟ, ଯଦି ସମାଜର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହିଳାମାନଙ୍କର ବିକାଶ ହେଲେ ସାମାଜିକ ବିକାଶ ହେବ, ସାମାଜିକ ବିକାଶ ହେଲେ ଗୋଟେ ଦେଶ ରାଜ୍ୟର ବିକାଶ ହେବ। ତେଣୁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁଭଳି ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଆପଣଙ୍କର ପାର୍ଲାମେଣ୍ଟରେ ଯେଉଁ ବିଲ୍କୁ ଆଣିଥିଲେ, ତାକୁ ପାରିତ କରିବା ପାଇଁ କିନ୍ତୁ ବିରୋଧୀମାନେ ତାକୁ ବିରୋଧ କଲେ, ବିରୋଧାଚରଣ କଲେ। ମହିଳାମାନଙ୍କୁ ସେମାନେ ଚାହୁଁନାହାନ୍ତି ଯେ ବିରୋଧୀ ମହିଳାମାନେ ଯେ ସ୍ୱାବଲମ୍ବୀ ହୁଅନ୍ତୁ, ମହିଳାମାନେ ରାଜନୈତିକ କ୍ଷେତ୍ରରେ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ସେମାନଙ୍କର ଯୋଗଦାନ ଯେଉଁ 33% ରହୁ ଏବଂ ମହିଳାମାନେ କେମିତି ସାମାଜିକ ସ୍ତରରେ ସଶକ୍ତ ହୁଅନ୍ତୁ।
ତେବେ ଆସନ୍ତା 30 ତାରିଖରେ ଦିନକ ପାଇଁ ବସିବ ବିଧାନସଭା। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ନେଇ ଦିନ ତମାମ ଏଥିରେ ହେବ ଆଲୋଚନା। ତେବେ ମହିଳା ସଂରକ୍ଷଣକୁ ନେଇ ସରକାରଙ୍କ ଆଭିମୁଖ୍ୟ ଓ ବିରୋଧୀ କଟାକ୍ଷର ତୁତୁ ମେମେ ଆଗାମୀ ଦିନରେ କେଉଁ ରୂପ ନେଉଛି, ତାହା ଦେଖିବା ବାକି ରହିଲା। Bureau report, Odisha Bhaskar.